ତ ହେ ଗାଇସ୍, ଏବେ ଫରେଷ୍ଟର ଗାର୍ଡ଼ର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇସାରିଛି। ଆପଣ ଦେଖନ୍ତୁ, ଯେକୌଣସି ବ୍ରାଉଜରକୁ ଆସି ଆପଣ ସେଥିରେ OSSSC.gov.in search କରନ୍ତୁ। ଏମିତି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ୟା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କୁ ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇଯିବ। ଅଫିସିଆଲି ୱେବସାଇଟ୍ରେ ସେଇ ଲଗ୍ଇନ୍ ଉପରେ ଦେଖନ୍ତୁ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଏମିତି ଗୋଟେ କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ ଆପଣଙ୍କର user name, registration number and mobile number ଆପଣ ଏଥିରେ ଦେଇପାରିବେ। ଠିକ୍ ଅଛି, ଆପଣ ଯେଉଁଟା ଅଛି ଆପଣ ସେଇଟା ଦେଇଦିଅନ୍ତୁ। ଯଦି ଆପଣଙ୍କର ମୋବାଇଲ ନମ୍ବର ଦେଉଛନ୍ତି, ଆପଣଙ୍କର ପାସୱାର୍ଡ଼ ମନେ ଅଛି, ଆପଣ ପାସୱାର୍ଡ଼ ଦେଇ ଏଥିରେ କ୍ୟାପଚା କୋଡ଼ଟି ଭରନ୍ତୁ ଆଣ୍ଡ ଲଗ୍ଇନ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ପାସୱାର୍ଡ଼ଟି ନାହିଁ, ଆପଣଙ୍କ ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ଦେନ୍ ଆପଣ ସେଇ ଉପରେ କ'ଣ କରିପାରିବେ? ଲଗ୍ଇନ୍ OTP ଉପରେ କ୍ଲିକ୍ କରି ଆପଣ OTP ଦେଇ ମଧ୍ୟ ଲଗ୍ଇନ୍ କରିପାରିବେ। ଦେନ୍ ଆପଣ ଯେଉଁଟା ସୁଇଟେବଲ୍ ସେଥିରେ ଆପଣ ଲଗ୍ଇନ୍ କରିନିଅନ୍ତୁ। ଆଣ୍ଡ ଆପଣ ଲଗ୍ଇନ୍ କରିବା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆପଣ ଏହି ଇଣ୍ଟରଫେସ୍ରେ ଦେଖନ୍ତୁ, ଆପଣଙ୍କ ଗୋଟେ ଲେଫ୍ଟ ସାଇଡ୍ କର୍ଣ୍ଣର ଉପରେ download admission letter, e admission letter, ଯେଉଁଟା ଆପଣ post forester and forester guard, excise constable, ସେଥିରେ ଗୋଟେ ଦେଖୁଛି, ଆପଣ ସେଥିରେ କ୍ଲିକ୍ କରିବେ। ତା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ତା ପୂର୍ବରୁ ଏଥିରେ ଦେଖନ୍ତୁ ଗୋଟେ ଆପ୍ଲିକେସନ୍ ନମ୍ବର ଅଛି, ଆକୁ ଆପଣ କପି କରିନେବେ, କାହିଁକିନା ଏହା ଆପଣଙ୍କୁ ଦରକାର ପଡ଼ିବ। ଠିକ୍ ଅଛି, ୟାକୁ କପି କରିନେଲା ପରେ ଆପଣ ସେଥିରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଥିରେ ଆପଣ ଯେଉଁ ରୋଲ୍ ନମ୍ବର ଦେଉଛି, ଯେଉଁଟା ରୋଲ୍ ନମ୍ବର ମାଗୁଛି ଆପଣଙ୍କୁ, ମୁଁ କହିଥିଲି ଆପ୍ଲିକେସନ୍ ନମ୍ବରଟା ଯେଉଁଟା କପି କରିଥିଲେ ତାକୁ ଏଇଠି ପେଷ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ଏଥିରେ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥଟି ରହିଛି ସେ ଡେଟ୍ ଅଫ୍ ବାର୍ଥଟି ଭରନ୍ତୁ। ଆଣ୍ଡ ଡେଟ୍ ଅଫ୍ ବାର୍ଥଟି ଭରି ସାରିବା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍। ଦେନ୍ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ଡିଟେଲ୍ସଟି ଶୋ କରିବ, ଯେଉଁଥିରେ ଆପଣ ଟିକେ ତଳକୁ ସ୍କ୍ରଲ୍ କରି ଦେଖିଲେ ଆପଣଙ୍କୁ application number, application name and post, roll number। Then ଆପଣ ତଳକୁ ଟିକେ ଯଦି ସ୍କ୍ରଲ୍ କରୁଛନ୍ତି, ସେଥିରେ ଆପଣଙ୍କର ପାସପୋର୍ଟଟି ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି, ଦେନ୍ ଆପଣ ଏଇଠି ଆପ୍ଲିକେସନ୍ ଡିଟେଲ୍ସଟି ପାଇଗଲେ। ଆପଣ ତା ସାଇଡ଼୍ରେ ଦେଖନ୍ତୁ ଗୋଟେ ଆଡ଼ମିଟ୍ କାର୍ଡ଼ ଡିଟେଲ୍ସ ଅଛି। ଆଡ଼ମିଟ୍ କାର୍ଡ଼ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଆପଣ ଆଡ଼ମିଟ୍ କାର୍ଡ଼ ଡିଟେଲ୍ସ ଉପରେ କ୍ଲିକ୍ କରିବା ମାତ୍ରେ ଆପଣ ତଳକୁ ଟିକେ ସ୍କ୍ରଲ୍ କରିନିଅନ୍ତୁ। ତଳକୁ ସ୍କ୍ରଲ୍ କରିବା ମାତ୍ରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ତଳେ ଗୋଟେ କର୍ଣ୍ଣର ଦେଖନ୍ତୁ, ଏଥିରେ ଆଡ଼ମିଟ୍ କାର୍ଡ଼ର ଅପସନ୍ ଦେଖିବାକୁ ମିଳିବ। ଏଇ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିନିଅନ୍ତୁ। ଦେନ୍ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯାଇଛି ଆଣ୍ଡ ଆପଣଙ୍କ ଡେଟ୍ ୱାଇଜ୍ ଆପଣ ଯେଉଁଥିରେ ପଡ଼ିଛି, କେଉଁଠି ସେଣ୍ଟର ଅଛି, କ'ଣ ସବୁ କିଛି ଏବେ ଦେଖିପାରିବେ ସେଥିରେ। ତ ଧନ୍ୟବାଦ ଗାଇସ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏମିତି ନୋଟିଫିକେସନ୍ ସବୁ କିଛି ଅପଡେଟ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।